କଥା ମୁଁ ଯାହା କହିଥିଲି ତମର ସବୁ ମନେ ଅଛି ନା?
କୋଉ କଥା? ମୁଁ ତ ଭାବିଲି ତମେ ମୋ ସାଙ୍ଗେ ମଜା କରୁଛ ବୋଲି।
ମଜାକ ନୁହଁ, ସିରିୟସ୍। ତେଣୁ ଯାହା କହିଥିଲି ତମେ ତମ ଭାଉଜଙ୍କୁ ସବୁ କଥା କହିବ, ଓକେ?
ନାଇଁ, ମୋ ଭାଉଜଙ୍କୁ ଏସବୁ କଥା କହିପାରିବିନି। ଭାଉଜ ହେଉଛନ୍ତି ଆମ ପାଇଁ ଦେବୀ ପ୍ରତିମା। ନିଜ ପେଟରୁ କାଟି ସେ ଆମମାନଙ୍କୁ ମଣିଷ କରିଛନ୍ତି। ମୁଁ ଏତେ ବଡ଼ ସ୍ୱାର୍ଥପର କାମ କେବେ ବି କରିପାରିବିନି।
ତାମାନେ ତମ ପାଖରେ ମୋ ଅପେକ୍ଷା ତମ ଭାଉଜ ବେଶୀ ବଡ଼ ନୁହଁ?
ହଁ, ମୋ ପାଖରେ ମୋ ଭାଉଜ ବଡ଼। ସେଥିପାଇଁ ଏତେ ବଡ଼ ନିଷ୍ଠୁର କାମ ମୁଁ କେବେ ବି କରିପାରିବିନି।
ତାହେଲେ ଠିକ ଅଛି, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତାମାନେ ଆମ ଭଲ ପାଇବାର ମାନେ କଣ ହେଇଗଲା?
ହୁଁ ହୁଁ ସେଇଟା ଥିଲା ନାଟକ, ଏଇଟା ହଉଛି ରିଏଲିଟି। ତେଣୁ ଯାହା କହିଥିଲି ତମେ ତମ ଭାଉଜଙ୍କୁ ସବୁ କଥା କହିବ, ତା ନହେଲେ ତମ ଲାଇଫଟାକୁ ମୁଁ ସ୍ପଏଲ କରିଦେବି।
ଛି, ଛି, ଛି। ତମର ଏ ସରଳ ହୃଦୟ ଭିତରେ ଏମିତି ଏକ ପିଶାଚ ପ୍ରକୃତି ଲୁଚି ରହିଛି, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି।
ଏବେ ସବୁ ଜାଣିଲ ନା? ତେଣୁ ମୁଁ ଯାହା କହିଛି ତମେ ତମ ଭାଉଜଙ୍କୁ ସବୁ କଥା କହିବ, ତା ନହେଲେ ତମକୁ ମ୍ୟାରେଜ କରିବା ଅସମ୍ଭବ।
ମୁଁ ବି ତମ ଭଳି କେହି ହିପୋକ୍ରେଟକୁ ମ୍ୟାରେଜ କରିବାକୁ ଚାହେଁନି। ତମ ଭଳି କୁତ୍ସିତ ମନ ଲୋକଙ୍କୁ ମୁଁ ଘୃଣା କରେ। ଏଇ, ବାହାରି ଯାଅ, ବାହାରି ଯାଅ କହୁଛି। I say get out!
ଶ୍ରଦ୍ଧା, ଯିବି ତ ନିଶ୍ଚୟ, ହେଲେ ମୋ ସହିତ ଏ ମୋବାଇଲଟା ବି ବାହାରକୁ ଯିବ। ଆମ ବେଡରୁମ୍ ଭିତର ଭିଡ଼ିଓଟା ମୁଁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଅପଲୋଡ କରିଦେବି। ସାରା ଦୁନିଆ ଦେଖିବ ଆମ ବେଡରୁମ୍ ଭିତର ସେ ରୋମାଣ୍ଟିକ ଭିଡ଼ିଓ। ହଁ, ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ତମ ଭାଉଜ ବି ଆତ୍ମହତ୍ୟା କରିଦେବେ। ସବୁ ବୁଝିଲ? ଚୁପଚାପ ଭିତରକୁ ଚାଲ। ଆରେ କମ।
ଆରେ ଶ୍ରଦ୍ଧା, ଶ୍ରଦ୍ଧା, ତମେ ଆସିଛ, ଭଲ ହେଲା ତମେ ଆସିଲ। ଫୋନଟା କରୁଛି କିନ୍ତୁ ତମେ ଫୋନ ଉଠଉନ, ମୁଁ ଭାବିଲି ତମେ ମୋ ଉପରେ ରାଗି ଯାଇଛ। ଆରେ ଏ ପ୍ରଭାତ, ଦୌଡ଼ିକି ଆଇଲ, ଦେଖିବ କିଏ ଆସିଛି। ଆସ ଆସ।
ମୁଁ ଏକା ଆସିନି ଭାଉଜ, ମୋ ସାଙ୍ଗରେ ରୋହନ ଆସିଛନ୍ତି।
ରୋହନ କିଏ?
ଭାଉଜ, ସିଏ ମୋ ବୟଫ୍ରେଣ୍ଡ, ଆଉ ମୁଁ ତାଙ୍କୁ ଖୁବ୍ ଶୀଘ୍ର ମ୍ୟାରେଜ କରିବାକୁ ଯାଉଛି। ରୋହନ, ଇଏ ହେଉଛନ୍ତି ମୋ ଭାଉଜ।
ଭାଉଜ।
ଯାହାଙ୍କ କଥା ମୁଁ ତମକୁ ସବୁବେଳେ କହେ।
ଆଉ ଇଏ ହଉଛି ପ୍ରଭାତ, ଶ୍ରଦ୍ଧାର ବାଗଦାତା। ଶ୍ରଦ୍ଧା ବାପା ଆଉ ଆଙ୍କ ଭାଇ ବଞ୍ଚିଥିଲା ବେଳେ ସ୍ଥିର କରିଥିଲେ ଶ୍ରଦ୍ଧାର ଆଉ ପ୍ରଭାତର ବାହାଘର କରିବେ।
ଶ୍ରଦ୍ଧା।
ଭାଉଜ, ମୁଁ କିନ୍ତୁ ମୋ ମନର ମଣିଷକୁ ଠିକ କରିସାରିଛି ଭାଉଜ।
ତାମାନେ ତମେ ତମ ବାପାଙ୍କ ସ୍ୱପ୍ନକୁ ସମ୍ମାନ ଦବନି?
ମୋ ଡାଡଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ମୁଁ ମୋ ଜୀବନଟାକୁ ମାଟି କରିପାରିବିନି ଭାଉଜ। ମୁଁ ଏ ରୋହନକୁ ଭଲ ପାଏ ଆଉ ତାଙ୍କୁ ହିଁ ମ୍ୟାରେଜ କରିବି।
କଣ କହିଲ ତମେ? ପ୍ରଭାତକୁ ବାହା ହେଲେ ତମ ଜୀବନ ମାଟି ହେଇଯିବ। ହେ, ସେ ନିଜେ ରୋଜଗାର କରି ପାଠ ପଢିଛି, କୋରିଅର କାମ କରି ତମକୁ ମେସରେ ରଖେଇ ପାଠ ପଢେଇଛି। ଭାବିଥିଲି ପିଲାମାନଙ୍କ ଆଗରେ ସବୁ ସତ କଥା କହିବି, ତାପରେ ଚିନ୍ତା କଲି ଛୋଟ ପିଲା ପାଠ ପଢୁଛନ୍ତି, ଏବେ ଯଦି ସେ ବାହାଘର ଫାହାଘର ତାଙ୍କ ମୁଣ୍ଡରେ ପୁରେଇବି ତାଙ୍କ ପାଠ ପଢାରେ ଆଘାତ ଆସିବ।
ଓ, ତମେ ତାହେଲେ ସେଇ ଆଶାରେ ମତେ ପାଠ ପଢଉଥିଲ। ଠିକ ଅଛି ଭାଉଜ, ତମେ ଯଦି ପ୍ରଭାତ ଭାଇ ସାଙ୍ଗରେ ମୋ ବାହାଘର କରିବାକୁ ଚାହିଁବ, ତାହେଲେ ବାହାଘର ପୂର୍ବରୁ ମୁଁ ସୁଇସାଇଡ କରିଦେବି।
ନାଇଁ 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 ଶ୍ରଦ୍ଧା, ତୁ ସେମିତି କଥା କହନି ତ। ଦେଖ, ତୁ ଯାହାକୁ ଭଲ ପାଉଛୁ ତାକୁ ହିଁ ବାହା। ଏଇଟା ବାହାଘର ଗୋଟେ ଭାବ ପ୍ରବଣତା, ୟା ମୂଲ୍ୟ କିଛି ନାହିଁ। ଦେଖ, ବାହାଘର ହଉଛି ଦୁଇଟା ହୃଦୟର ମିଳନ। ତାକୁ ଅଟକେଇବା ଜମା ଠିକ ନୁହଁ।
ସେ ଦୁନିଆକୁ ଚିହ୍ନେନି, ଏ ପିଲାକୁ ବି ସେ ଭଲ ଭାବରେ ଜାଣିନି, ସେ ବୁଝିନି ଗୋଟେ ଝିଅ ଘରେ ସାଇତା ହେଇଥିବା ଆଇନା ଭଳି।